ନମସ୍କାର, ମୁଁ ଶରତ ମାଝୀ, HM blogger. ଆଜି ସକାଳୁ ସକାଳୁ ଆସିଛି ଜଙ୍ଗଲ ଭିତରେ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଜଙ୍ଗଲ ଅଛି, ତ ଟିକେ ବୁଲାବୁଲି କରିବା ବୋଲି ଆସିଛି। ତ ଟିକେ ଭିତରକୁ ଯିବି ମୁଁ। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଇପଟେ ଛୋଟ ରାସ୍ତା ଗୋଟେ ବି ଅଛି। ତ ଯାଉଛି ମୁଁ, ଚାରିଆଡ଼େ ଜଙ୍ଗଲ। ଭିଡ଼ିଓଟାକୁ ଆପଣମାନେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଯିବା, ସକାଳୁ ସକାଳୁ ପଳେଇ ଆଇଛି। ଦେଖନ୍ତୁ, ବର୍ଷା ପାଗ, ଝିପି ଝିପି ବର୍ଷା। ବର୍ଷା ହେଇପାରେ, ଛତା ବି ଆଣିନି ମୁଁ। ଜଙ୍ଗଲ ଭିତରେ ଏକୁଟିଆ ଯାଉଛି। ବହୁତ ବଡ଼ ବଡ଼ ଗଛ ଯାକ ଶୁଖିକି ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଗଛ ଶୁଖିକି ପଡ଼ିଛି। ତ ଏଇଟା କ'ଣ ଇଆଡ଼େ ଗଲା? କ'ଣ ଗୋଟେ ଏପଟେ ଗଲା, ଏଇ ଭିତରେ କ'ଣ ଗୋଟେ ଗଲା, ବିଲୁଆ ନା କ'ଣ ଗୋଟେ ଖସ୍ ଖସ୍ ଆବାଜ ହେଉଥିଲା। ଏଇଠି ଜଷ୍ଟ କ୍ରସ୍ କଲା ଏଇ ଭିତରେ। ଏଇ ଯେଉଁ ଲଟାବୁଦା ଦେଖାଯାଉଛି, ଏଠି କ୍ରସ୍ କଲା। ହେଇ ହେ ହେ ହେଇ ଯାଉଛି, ଦେଖ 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 ଦେଖ, ଭିତରେ ଯାଉଛି। ଏ ବିଲୁଆ ନା ହେଟା ବାଘ ବୋଧେ, ହେଟା ବାଘ ବୋଧେ ନାଇଁ। ଦେଖନ୍ତୁ, ଭିତରେ ପଳେଇ। ବହୁତ ଜଙ୍ଗଲ ଅଛି ଭିତରେ, ଲଟା ବୁଦା। ସକାଳୁ ସକାଳୁ ଏ ଏରିଆରେ ଭାଲୁ ବି ବାହାରନ୍ତି, ଯାହା ମୁଁ ଶୁଣିଛି। ଭାଲୁ ବାହାରନ୍ତି ସକାଳୁ। ଏଇଟା କ'ଣ? ଏଇଟା ଗଛ କରଡ଼। ଦେଖନ୍ତୁ, ଏଇ ଭିତରେ ଜୀବଜନ୍ତୁ ରହନ୍ତି, ସରୀସୃପ ରହନ୍ତି। କେତେ ବଡ଼, ଏଇ ଭିତରେ ରହନ୍ତି। ବହୁତ ବଡ଼ ଗଛଟା ଦେଖନ୍ତୁ। ପାହାଡ଼ ଭଳିଆ ହେଇଛି ଭିତର ଟିକେ, ପତ୍ର ପତ୍ର ପଡ଼ିଛି ଛୋଟିଆ। ଯୋଉ ଭାଲୁ ଦେଖିବା, ଯଦି ମୋ ହାବୁଡ଼ରେ ପଡ଼େ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଏଇଠି ଦୂରରେ ଗୋଟେ ଘର, ଗୋଟେ ଛୋଟିଆ ଘର ଗୋଟେ ଦେଖାଯାଉଛି। ସାଇଡ୍ ଆଉ ଗୋଟେ ଏଇଠୁ 50 ମିଟର ଦୂରରେ ଗୋଟେ ରାସ୍ତା ଗୋଟେ ଅଛି। ଗାଡ଼ି ଫାଡ଼ି ଯାଉଛି ଜଙ୍ଗଲ ଭିତରେ ଦେଇକିରି। ତ ଆଉ ଟିକେ ଭିତରକୁ ନେଇଯିବି ମୁଁ। ଏଇ ରାସ୍ତା ଦେଇ ଯାଉଛି ମୁଁ। ଜଙ୍ଗଲ ଭିତରେ ଗୋଟେ ଛୋଟିଆ ରାସ୍ତା ଅଛି। ଚାଲନ୍ତୁ ଯିବା। ଏ ରାସ୍ତା ଦେଇକି ଯାଉଛି ମୁଁ। ଦେଖନ୍ତୁ, ଭାଲୁ ଫାଲୁ ବାହାରିବେ ଏବେ ସକାଳୁ, ଯାହା ଶୁଣିଛି ମୁଁ, ଭାଲୁ ବାହାରିବେ। ବହୁତ ସାରା ଜଙ୍ଗଲ, ଭୟ ବି ଲାଗୁଛି ଭିତରେ ଯିବା ପାଇଁ ମୋତେ। ଏଇଟା କ'ଣ ସବୁ ପଡ଼ିଛି? ଜରି ଫରି ବୋଧେ। କିଏ ଏଠି ରହୁଥିଲା ଜଙ୍ଗଲ ଭିତରେ।
ରୋଷେଇବାସ କରିବା ପାଇଁ କାଠ ଫାଠ ବି ରଖିଥିଲା ଏଇଠି, କଂସା ତାଟିଆ ବି ପଡ଼ିଛି। ଚାଲନ୍ତୁ। ଦେଖନ୍ତୁ କେତେ ଜଙ୍ଗଲ। କ'ଣ ଗୋଟେ ଏପଟେ ଗଲା। ଏଠି ବି ଗୋଟେ କ'ଣ ଗୋଟେ କ୍ରସ୍ କରିଗଲା, କୁଆଡ଼େ ପଳେଇଗଲା ଜଣାପଡ଼ୁନି। ନିଶ୍ଚୟ ଆଜି ଭାଲୁ ହାବୁଡ଼ରେ ପଡ଼ିପାରେ, ମୁଁ ଆପଣମାନଙ୍କୁ ବି ଦେଖେଇବି ସତ ସତିକା ଜଙ୍ଗଲୀ ଭାଲୁ। ମାନେ ଏଇ ଜଙ୍ଗଲ ଭିତରେ ବହୁତ ସାରା ଭାଲୁ ଅଛନ୍ତି। ପାଖାପାଖି ମାନେ ଭାଲୁମାନେ ଯେଉଁ ଏରିଆରେ ରହୁଛନ୍ତି ସେଇ ପାଖାପାଖି ପଳେଇ ଆଇଛି ମୁଁ। ଦେଖନ୍ତୁ ଏଇ ଭିତରେ ଏଇ ଯେଉଁ ଲଟା ଗହଳି ଦେଖାଯାଉଛି, ଏଇ ଭିତରେ ମୁଁ ଟିକେ ଆଉ ଟିକେ ପାଖକୁ ଯାଉଛି। ଏକଲା ତ ଆର ଆଉ ଟିକେ ଭିତରକୁ ଯାଉଛି। ଦେଖନ୍ତୁ, ଆଉ କାଦୁଅ ଫାଦୁଅ ରାସ୍ତା ଜଙ୍ଗଲ ଭିତରେ ବଡ଼ ଅସୁବିଧା। ଭାଲୁ ହାବୁଡ଼ରେ ପଡ଼ିଗଲେ ଆଉ ରକ୍ଷା ନାହିଁ। ତଥାପି ସାହସର ସହିତ ଯାଉଛି ମୁଁ। ଏଇ ଦେଖନ୍ତୁ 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 ଭାଲୁ, ଇ ବାପରେ, ଗଲା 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 ଗଲା।
ଦେଖନ୍ତୁ ଭାଲୁ କେମିତି ଜଙ୍ଗଲ ଭିତରେ ଛୁଆ ସହିତ ବୁଲୁଛି। ଦେଖନ୍ତୁ ଦେଖନ୍ତୁ, ପାଟି କରୁନି, ସ୍ଲୋରେ କଥାବାର୍ତ୍ତା ହେଉଛି, ଟିକେ ଦୂରରୁ ସୁଟିଂ କରୁଛି। ସକାଳୁ ସକାଳୁ ଆଜିର ଦୃଶ୍ୟ ଦେଖନ୍ତୁ। ବାପରେ, ତା ଛୁଆ ସହିତ କେମିତି ବୁଲୁଛି ଦେଖନ୍ତୁ। କ'ଣ ଡାଳପତ୍ର ବି ଖାଇ ପକାଉଛି। ମୁଁ ତ ଯାହା ଲୋକଙ୍କଠୁ ଶୁଣିଛି ସିଏ ଉଇହୁଙ୍କା ଖାଇବ ବୋଧେ। କ'ଣ ଘାସ ଫାସ ବି ଖାଇସାରିଲାଣି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଆଜି ସକାଳର ଦୃଶ୍ୟ। ମାନେ ଖାସ୍ କରି ମୁଁ ଏଇ ଭାଲୁ ଦେଖିବା ପାଇଁ ଯାଇଥିଲି, ରହିଲି କୁଆଡ଼େ ଗୋଟେ ଚାଲିଗଲା ବୋଧେ।
ଭାଲୁ ଘୋଡ଼ୁଛନ୍ତି ଲୋକ।
ଜଙ୍ଗଲ ଭିତରେ ନା କ'ଣ କିଛି ଦେଖାଯାଉନି। ହଉ, ଭିଡ଼ିଓଟା ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରନ୍ତୁ।